ଭଗବାନଙ୍କ ପରେ ଚିକିତ୍ସକ ବା ଡାକ୍ତରଙ୍କୁ ଆମେ ଦ୍ୱିତୀୟ ଭଗବାନ ଭାବେ ଗ୍ରହଣ କରିଛୁ। ଯେଉଁ ଡାକ୍ତରୀ ବିଦ୍ୟାକୁ ସେବା ଭାବି ଜୀବନ ରକ୍ଷାର ହେତୁ ସାଧାରଣ ଜନତା ତାଙ୍କୁ ଦେବତା ଭାବେ, ସେଇ ଡାକ୍ତରମାନେ ନରହନ୍ତା ଜହ୍ଲାଦ ହେବେ ଭାବିଲେ ଏମାନଙ୍କ ପ୍ରତି ଘୃଣା ସୃଷ୍ଟି ହେଉଛି। ଦିଲ୍ଲୀ ବିସ୍ଫୋରଣ ହେଉ କି ବିଶ୍ୱ ପୃଷ୍ଠରେ ଯୁଦ୍ଧର ବିଭୀଷିକା, କେମିତି ହାତ ଯାଇପାରୁଛି ଏ କଦର୍ଯ୍ୟ ରକ୍ତରଞ୍ଜିତ ବ୍ୟଭିଚାରକୁ? ଛି, ମଣିଷ ପୁଣି ଏତେ ନିର୍ଦ୍ଦୟ, ନିଷ୍ଠୁର, ଅମଣିଷ ହୋଇପାରେ ଭାବି ହେଉନି। ପଡ଼ୋଶୀ ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ଭାରତରେ ଶରଣାପନ୍ନ ଓ ସେ ଦେଶର ଦଣ୍ଡବିଧାନ ମଝିରେ ଭାରତ ବୈଦେଶିକ କୂଟନୈତିକ ଚାପରେ ବିବ୍ରତ। ଆଇନ ଓ ମାନବିକତାର ଦ୍ୱନ୍ଦ୍ୱ ଭିତରେ ବିଚାର ଓ ବିବେକର ଲଢ଼େଇ। ହାର ଜିତର ଉର୍ଦ୍ଧ୍ୱରେ ଆନ୍ତର୍ଜାତୀୟ ବିଚାରାଳୟ ନିଷ୍ପତ୍ତି ନେବ କିଏ ଠିକ୍, କିଏ ଭୁଲ। କିନ୍ତୁ ଭାରତର ଭୂମିକା ସବୁବେଳେ ଶାନ୍ତି, ସଂହତି ଓ ଭାଇଚାରା ଉପରେ ପର୍ଯ୍ୟବେସିତ। ଦେଖାଯାଉ ସମୟର ବିଚାର କାହା ସପକ୍ଷରେ ଯାଉଛି।